ନମସ୍କାର, ମୁଁ ଅନୁସୟା ମହାରଣା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସୟା ଅନୁକୁ। ଆଜି ମୁଁ ଆଉ ଏକ ଲେଖା ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଲେଖାଟିର ଶୀର୍ଷକ ହେଲା ଆତ୍ମାର ଚିତ୍କାର। ବେଳେବେଳେ ବୋଲ ନ ମାନି ବାହାରି ଆସେ ଅମାନିଆ ଲୁହ। ଯେତେ ଚାପିଲେ ବି ଚାପି ହୁଏ ନାହିଁ ଅନ୍ତରର ଅବୁଝା କୋହ। ନିଜର ଲୋକ ଯେବେ ଦିଅନ୍ତି ଯୁଦ୍ଧର ଆତ୍ମଘାତୀ ବିସ୍ଫୋରଣ, କାହାକୁ ଭରସା ବିଶ୍ୱାସ କରିବ, କାହାଠାରେ ରଖିବ ଟାଣ। ସମସ୍ତେ ଏଠାରେ ସ୍ୱାର୍ଥପର, ସମସ୍ତେ ମତଲବୀ, ସଭିଏଁ ନିଜ ସ୍ୱାର୍ଥରେ ବ୍ୟସ୍ତ, କେହି ନୁହେଁ ଅନୁଭବୀ। କାହାକୁ ପଦେ କହିବାର କ'ଣ ନାହିଁ ମୋର ଅଧିକାର? ଆତ୍ମା ମୋର କାନ୍ଦୁଛି ଆଜି, କରିପାରୁନାହିଁ ତାର ବିଚାର। ହେ ଈଶ୍ୱର, ଇଏ କେମିତିକା ଜୀବନ ରଥ? ଲକ୍ଷ୍ୟ ରଖିଛି ଅଜସ୍ର, ହେଲେ ପାଉନାହିଁ ତାର କିଛି ପଥ। ଏତେ ଦୁଃଖ ଅପମାନ ସଂଘର୍ଷ ଭିତରେ ପାଇବି କ'ଣ ମୁଁ ମୋ ଲକ୍ଷ୍ୟ? ବଞ୍ଚିବା ଆଶା କମିଯାଉଛି, ଏ ଦୁନିଆ ସତରେ ଭାରି ରୁକ୍ଷ। କାହାଠାରୁ କେବେ ଆଶା ରଖିବନି ସମ୍ମାନ ପାଇବା ପାଇଁ। ସମସ୍ତେ ଏଠାରେ ସ୍ୱାର୍ଥର ମୁଖା ପିନ୍ଧିଛନ୍ତି, ତୁମ ମୂଲ୍ୟ ବୁଝିବେନି କେହି। ଏକା ଆସିଛ, ଏକା ଯିବ, ଜୀବନଟା ସାରା ନିଃସ୍ୱ। ନିଜ ନିଜ ଅଭିନୟରେ ବ୍ୟସ୍ତ ସଭିଏଁ, କାହାକୁ ତୁମେ କରିବ ବଶ? ନିଜ ଜୀବନ ନିଜ ଦାୟିତ୍ୱ, ନିଜେ କର ତାର ଉନ୍ନତି। କାହାର ସାହାରା ନ ନେଇ ଦେଖାଇ ଦିଅ ତୁମ ଜୀବନର ଅଗ୍ରଗତି। ଆତ୍ମାକୁ ବାଧିଲା ବୋଲି ଲେଖିଦେଲି ହୃଦୟର କଥା, କିନ୍ତୁ ଈଶ୍ୱରଙ୍କ ବରଦାନ ଏ ମଣିଷ ଜନ୍ମକୁ ସମ୍ମାନ ଦେଇ ଲେଖିଯିବି ମୁଁ ମୋର ଜୀବନ ଗାଥା। ଆଶା କରେ କବିତାଟି ନିଶ୍ଚିତ ଭଲ ଲାଗିବ। ଆପଣମାନେ ଭାବୁଥିବେ ମୁଁ କବିତାର ଶୀର୍ଷକ ଆତ୍ମାର ଚିତ୍କାର କାହିଁକି ଦେଲି? ଏଇଥିପାଇଁ ଦେଲି, ବିଶ୍ୱରେ ଆମର ଯେତେ ଆତ୍ମା ଅଛନ୍ତି, ଆତ୍ମାର ପ୍ରତ୍ୟେକ ଆତ୍ମାର କିଛି ନା କିଛି ମନର କଥା ରହିଯାଇଥିବ। ସବୁ ତ ପୂରଣ ହୋଇପାରୁନଥିବ, କିନ୍ତୁ କିଛି ଆତ୍ମା ଅଛନ୍ତି ଯେଉଁମାନେ କି ନିଜ ଶକ୍ତି ସଂକଳ୍ପ ବଳରେ ନିଜ ଜୀବନରେ କିଛି ଲକ୍ଷ୍ୟ ହାସଲ କରନ୍ତି। ନିଜର ମନର କଥାକୁ ସେମାନେ ସତରେ ପରିଣତ କରନ୍ତି, ନିଜର ସ୍ୱପ୍ନକୁ ସାକାର କରନ୍ତି। କିନ୍ତୁ କିଛି ଆତ୍ମା ନିଜର ମନ କଥା ମନରେ ରଖି ରହିଯାଆନ୍ତି ଏବଂ ଶେଷରେ ମୃତ୍ୟୁବରଣ କରନ୍ତି। କିନ୍ତୁ ମୁଁ ଏତିକି କହିବି, ନିଜ ଜୀବନରେ ଯାହା ବି ସ୍ୱପ୍ନ ଦେଖୁଛନ୍ତି, ଯାହା ବି ଲକ୍ଷ୍ୟ ରଖିଛନ୍ତି, ବାଧା ତ ନିଶ୍ଚିତ ଆସିବ, କିନ୍ତୁ ମୃତ୍ୟୁ ପର୍ଯ୍ୟନ୍ତ କେବେ ହାର ନ ମାନି ବାରମ୍ବାର ଆପଣ ଚେଷ୍ଟା କରନ୍ତୁ। ଦିନେ ନା ଦିନେ ନିଶ୍ଚିତ ସଫଳତା ମିଳିବ। କିଛି ପଥର, ମୂର୍ତ୍ତିକାରମାନେ ପଥରକୁ ନେଇ ମୂର୍ତ୍ତି ଗଢ଼ନ୍ତି। ସେଥିପାଇଁ କିଛି ପଥର ନ ଭାଙ୍ଗି ସେମାନେ କଷ୍ଟ ସହି ମୂର୍ତ୍ତିରେ ପରିଣତ ହୋଇ ମନ୍ଦିରରେ ପୂଜା ପାଆନ୍ତି। କିନ୍ତୁ କିଛି ପଥର ଭାଙ୍ଗିଯାଆନ୍ତି, ଯେଉଁଟାକି ପାହାଚ ରୂପେ ସବୁବେଳେ ରହିଯାଆନ୍ତି। ଆଉ ବେଶୀ କିଛି କହିବିନି, ଆପଣମାନେ ବୁଝିପାରୁଥିବେ। ଲକ୍ଷ୍ୟ ପାଇଁ ନିଜର ଶକ୍ତି, ସଂକଳ୍ପ, ନିଷ୍ଠା, ଏକାଗ୍ରତା ସହ ଜୀବନ ସାରା ହାର ନ ମାନି ଲାଗି ରହିଲେ ସଫଳତା ନିଶ୍ଚିତ ମିଳିବ। ରହିଲି, ନମସ୍କାର। ଶେଷରେ କହିବି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସୟା ଅନୁ USକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର।